ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଜିଲ୍ଲାରେ ସପ୍ତାହ ହେଲା ତାପମାତ୍ରା 43ରୁ 45 ଡିଗ୍ରୀ ରହୁଛି। ଜରୁରୀ ନହେଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ବାହାରକୁ ଗଲେ ପାଣି ବୋତଲ, ଛତା, ଜୋତା ନେବାକୁ ଅନୁରୋଧ କରାଯାଇଛି। ବୌଦ୍ଧ ସହରରେ ଅଂଶୁଘାତ ମୁକାବିଲା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପ୍ରକୋଷ୍ଠ ନିର୍ମାଣ କରାଯାଇଛି।
ଆମେ ଗୋଟେ ମାସ ତଳେ ଗୋଟେ ମିଟିଂ କରିଥିଲୁ କଲେକ୍ଟରଙ୍କ ପାଖରେ। ତା ପୂର୍ବରୁ କଲେକ୍ଟରଙ୍କ ପାଖରେ ସବୁ ଡିପାର୍ଟମେଣ୍ଟର ହେଡ଼୍ ବସିକରି ମଧ୍ୟ ଗୋଟେ ମିଟିଂ କରାହେଇଥିଲା। ଆଉ ଜିଲ୍ଲାପାଳ ମହୋଦୟ କହିଥିଲେ ସେ ଡିଫରେଣ୍ଟ ଗାଇଡ଼ଲାଇନ୍ ପାଳନ କରିବା ପାଇଁ, ଯେମିତି ଆମର ଇନଷ୍ଟ୍ରକ୍ସନ୍ ଆସିଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଏବଂ ସେହି ହିସାବରେ ଆମେ ପ୍ରତି ଜିଲ୍ଲାରେ ଗୋଟେ ଲେଖାଁ ଆମର ଅଂଶୁଘାତ କେନ୍ଦ୍ର ଖୋଲିଲୁ ଏବଂ ପ୍ରତି ବ୍ଲକରେ ମଧ୍ୟ ଗୋଟେ ଗୋଟେ ଫୋନ୍ ନମ୍ବର ରଖିଲୁ ଏବଂ କେନ୍ଦ୍ର ଖୋଲିକି ରଖିଲୁ। ଏବଂ ସେଥିପାଇଁ ଡିଜାଇନେଟେଡ଼ ବେଡ଼୍ ମଧ୍ୟ ଆମେ ରେଡ଼ି କରି ରଖାହେଇଛି, ଯେଉଁଠିକି ଆଇଦର ଏସି କିମ୍ବା ଆମର କୁଲର୍ ରହିଛି। ଏବଂ ତା ପାଇଁ ଆମ ଡେଲି ରିପୋର୍ଟିଂ ମଧ୍ୟ କରାହେଉଛି। ଯେଉଁ ଜାଗାରୁ କିଛି କେସ୍ ଆସିବ ଅଂଶୁଘାତ ଆଫେକ୍ଟେଡ଼ ହେଇକରି, ତାକୁ ଆମେ ନୋଟିସ୍ କରିକିରି ଆମେ ସେଇ ସକାଶେ କରିବୁ ବୋଲି ଏମିତି ଯୋଗାଡ଼ କରି ରଖାହେଇଛି।